ଦୀପତଳ ଅନ୍ଧାର, ଗାଁକୁ ରାସ୍ତା ନଥିବାରୁ ବୃଦ୍ଧାଙ୍କୁ 1 କିଲୋମିଟର କାଦୁଅ ରାସ୍ତାରେ ବୋହିଲେ ପରିବାର। ଦୀପତଳ ଅନ୍ଧାର କହିଲେ ଭୁଲ ହେବ ନାହିଁ। ବ୍ଲକର ମାତ୍ର 1 କିଲୋମିଟର ଦୂରରେ ରହୁଥିବା ଗାଁରେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ହିସାବରେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଯୋଜନାରେ ଆଜି ଯାଏଁ ଖର୍ଚ୍ଚ ହୋଇଥିଲେ ବି ଗାଁକୁ ରାସ୍ତା ନଥିବା ଘଟଣା ସରକାର ଓ ସରକାରୀ ବାବୁଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଭଳି ଏକ ଗ୍ରାମ ରହିଛି ରାୟଗଡା ଜିଲ୍ଲା କଲ୍ୟାଣସିଂପୁର ବ୍ଲକର ଧାମୁଡ଼ିବାଙ୍ଗ ପଞ୍ଚାୟତ ଅନ୍ତର୍ଗତ ରାବୁଗୁଡ଼ା ଗାଁ। ଏହି ଗ୍ରାମ ବ୍ଲକ କାର୍ଯ୍ୟାଳୟର ବାରିପଟ ରହିଛି। ଏହି ଗ୍ରାମକୁ ରାସ୍ତା ନଥିବାରୁ ଗାଁର ଜଣେ ବୃଦ୍ଧା ମହିଳା କର୍ଷିକା ଲେକିଙ୍କୁ ଦେହ ଅସୁସ୍ଥ ହେବାରୁ କଲ୍ୟାଣସିଂପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ବାହାରିବା ବେଳେ ସାମାନ୍ୟ ବର୍ଷା ଯୋଗୁଁ ଅଧା ପନ୍ତେରିଆ ରାସ୍ତାର ଅଧା ନିର୍ମିତ କଲଭଟ ଦେଇ ଯିବା ଅସୁବିଧା ହେଉଥିବାରୁ ଗୋଟେ ବାଉଁଶରେ ଲୁଗା ବାନ୍ଧି କିଛି ବାଟ ବୋହି ଆଣିବା ପରେ ଏକ ଅଟୋ ଗାଡ଼ିରେ କଲ୍ୟାଣସିଂପୁର ମେଡିକାଲକୁ ଆଣି ଚିକିତ୍ସା କରିଥିଲେ। କଲ୍ୟାଣସିଂପୁରରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।